2018 ଜୁଲାଇ 6ରୁ 2020 ଫେବୃଆରୀ, ପାଖାପାଖି 2 ବର୍ଷର ବ୍ୟବଧାନ। ତଥାପି ମିଳୁନି ନିଖୋଜ ଝିଅ। ଝିଅକୁ ଖୋଜି ଖୋଜି ଗୋଡ଼ରୁ ପାଣି ନିଗିଡ଼ିଗଲାଣି। ମା ଆଖିରୁ ଲୁହ ଶୁଖୁନି କି ନିଦ ଆସୁନି। ଏ ଘଟଣା ହେଉଛି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଫାଣ୍ଡି ଇଲାକାର। ଲୁହ ଆଉ କୋହକୁ ଚାପି ରଖିପାରୁନଥିବା ଏ ମହିଳା ହେଉଛନ୍ତି ଲହୁଣୀପଡ଼ା ଟିଙ୍କ ବନ୍ଧୁକଡେରା ଗାଁର ଆଶ୍ରିତା ସାମାଦ। ଆଉ ଏ ହେଉଛନ୍ତି ମାନସିତ ସାମାଦ। ସୁନ୍ଦରଗଡ଼ ଜିଲ୍ଲାର ସବୁଠାରୁ ନାମୀ ପବ୍ଲିକ ସ୍କୁଲ ଡୋନବସ୍କରେ ପଢୁଥିଲେ ଏମାନଙ୍କର ସାନ ଝିଅ ଜାସମାନି ସାମାଦ, ଯିଏ 2018 ଜୁଲାଇ 6ରୁ ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଛନ୍ତି ସ୍କୁଲ କ୍ୟାମ୍ପସରୁ। ନା ସ୍କୁଲ ପାଖରେ, ନା ହଷ୍ଟେଲ ପାଖରେ, ନା ପୋଲିସ ପାଖରେ, କାହାରି ପାଖରେ ଜାସମାନିର ନିଖୋଜ ନେଇ କିଛି ବି ଖୋଜ ଖବର ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ନିଖୋଜ ଜାସମାନିର ମା ଓ ଭାଇ।
25 ତାରିଖ ଝିଅକେ ନେଇ ଛାଡ଼ିଥିଲି। ତାରପରେ ଝିଅ ବାରଶହ ଝିଅ ଇଏ ସାଙ୍ଗମାନଙ୍କ ନାଇଁ ଥିଲେ ବଡ଼େ ସେ ଫେରି ଆସିଲେ ମୋର୍ ସାଙ୍ଗରେ ନେଇ। ତାରପରେ ଫେରି ଆସିଲେ। ତାରପରେ ଆର ଦିନକେ ବାପା ସାଙ୍ଗେ ଆସିବି ବୋଲି କହିଲେ ବଡ଼େ ହଁ ତେବେ ଚାଲ ବୋଲି କହିଲେ। ଆଉ ତାର ବଡ଼ ଦାଦାଟା ନେଇ ଛାଡ଼ିଲା 26 ତାରିଖକେ। ଆଉ 26 ତାରିଖ ନେଇ ଛାଡ଼ିକିନା ୱାର୍ଡ଼େନ୍ ପାଖରେ ସେ ରିକ୍ସ ଦେଇଦେଲା। ଆଉ ୱାର୍ଡ଼େନ୍ ଝିଅଟାକେ ସେ ଭିତରକେ ନେଲା ରୁମ୍କେ। ତାରପରେ ଛାଡ଼ି ରଖିଲେ। ତାର ଦାଦା ତାର ଦାଦାକେ ବି କହିଲେ କି ଦାଦା ଯାଅ ବୋଲି କହିଲେ। ଆଉ ତାର ଭାଇଟା ଆସିଲେ। ତାରପରେ ଆମେ ସେ ସିଷ୍ଟର ମାନେ ହିଁ କହିଥିଲେ କି ସପ୍ତାହରେ ରବିବାରରେ ନାଇଁ ହେଲେ 2 ସପ୍ତାହ 3 ସପ୍ତାହରେ ଆସିବ ବୋଲି କହିଥିଲେ। ସେତିକି ପାଇଁ ଆମେ ନେଇ ଛାଡ଼ିନୁ ତ ଜଲ୍ଦି ନାଇଁ ଗଲୁ। 6 ତାରିଖ ଯେବେ ଝିଅର ଇଣ୍ଟରଭ୍ୟୁ ଖୁଟଗାଁରେ ହେଲା, ହକି ଖେଳୁଥିଲା, ସେତେବେଳେ ପୁଅକେ କହିଲୁ କି ଯାଅ ତୁମର ଭଉଣୀକେ ଆଣି ଆସ ବୋଲି କହିଲୁ। ହେଲେ ସେ ଗଲା, ଫାଦରକେ ପଚାରିଲା। ଫାଦର କହୁଛି କି ନାଇଁ ଇଏ ରୁମ୍ରେ ଅଛି, ସ୍କୁଲ ଆଜି ଆସିନାହିଁ ବୋଲି କହିଲେ। ତାରପରେ ଇଏ ହଷ୍ଟେଲକେ ଗଲା। ହଷ୍ଟେଲ ଯାଇକିନା ପଚାରୁଛି ସିଷ୍ଟରକେ, ହେଲେ କହୁଛି କି ସିଷ୍ଟର ନାଇଁ ଟ୍ୟୁସନ୍କେ ଯାଇଛନ୍ ବୋଲି କହିଲେ। ଟ୍ୟୁସନ୍ରୁ ଯେତେ ଝିଅ ବାହାର ସାରିଲେ, ତାରପରେ ଦେଖୁଛି ତ ତାର ଭଉଣୀ ନାହିଁ। ତାରପରେ ହାମକେ ଫୋନ୍ କଲେ, ମା ଭଉଣୀ ତ ନାଇଁନି ସ୍କୁଲରେ ବୋଲି କହିଲେ। ତାରପରେ ଆମେ ଆର ଦିନ 7 ତାରିଖକେ ଆମେ ଗଲୁ। ତାରପରେ ସିଷ୍ଟର ମାନକେ ପଚାରୁଛୁ, ହେଲେ ସେଇ ମଝିରେ ଆଉ ଥରେ ପୁଅ ପଚାରିଲା ପରେ ସିଷ୍ଟର କହିଲା କି ନାଇଁ କେବେ କି ହେଲା ଆମେ ଜାଣି ନାଇଁ ପାରିଲୁ ବୋଲି କହିଲେ। ତାରପରେ ଆର ଦିନକେ ଆମେ ଗଲୁ, ପଚାରୁଛୁ, ହେଲେ ବୋଲୁଛନ୍ କି ନାଇଁ ଆମେ ଜାଣି ନାଇଁ ପାରିଲୁ, କେବେ କେମିତି ହେଲା ସେଟାକେ ଆମେ ଜାଣି ନାଇଁ ପାରିଲୁ ବୋଲି କହିଲେ। ସେମିତି କହିଲେ। ତାରପରେ ସବୁଆଡ଼େ ଆମେ କୁଣିଆ ଗାଁ ସବୁଠି ପଚାରିଲୁ, ସବୁଠି ହେଲେ ବି କିଛି ଜଣା ନାଇଁ ପଡ଼ିଲା। ଜଣା ନାଇଁ ପଡ଼ିଲା ବଡ଼େ ଥାନାକେ ଦେବାର୍ ଲାଗି ବି ସେମାନେ ରାଜି ନାଇଁ ହେଲେ। ଜବରଦସ୍ତି ଆମେ ଲିଖି କରି ନେଲୁ। ସେଇଟାକେ ବି ସେମାନେ କହିଲେ କି ଆମେ ଲିଖି ନାଇଁ ଜାଣୁ, ନାଇଁ ଲିଖ ବୋଲି କହିଲେ। ହେଲେ ଆମର ଆଜ୍ଞା ହିଁ ଲିଖିଲେ ଆଉ ଦସ୍ତଖତ ମାରିଲେ। ସେମାନେ ବି ଦସ୍ତଖତ ମାରିଲେ। ହେଲେ ବି ଆଜି ଆମେ ନାଇଁ ନେଉ, କାଲି ଆମେ ଥାନାକେ ପହଞ୍ଚେଇ ଦେଉ ବୋଲି କହିଲେ। ହେଲେ ଆମେ ସେ ବିରକେରାରୁ 2 ଜଣ କେତେ ନେଇଥିଲୁ ସେ ଲୋକମାନଙ୍କର ସାଙ୍ଗରେ। ନାଇଁ ଏମାନେ 11 ଦିନ ତ ଆମକେ ଖବର ନାଇଁ ଦେଲେ, ଝିଅ ନାଇଁନି ବଳେ। ହେଲେ ଏମାନେ ନାଇଁ ଦେବେ ବୋଲି କହିଲୁ ବଳେ ଆମେ ଥାନାକେ ଗଲୁ ଆଉ ଥାନାରେ ସେ ଏଫଆଇଆର କାଗଜଟାକେ ଦେଇଦେଲୁ। ହେଲେ ଥାନାରେ ବି ଦେଇଦେଲୁ। ହେଲେ ବର୍ଷାରେ ଥିଲା ସେ ଥମାସ ଫାଦର ଆମର ଆଜ୍ଞାକେ ରାଗିଲେ କି କି ପାଇଁ ତୁମେ ଥାନାରେ ଦେଲ ବୋଲି। ତାରପରେ ଥାନାରେ ଆମେ ଯାଇକିନା କହିଲୁ କି 2 ଦିନ କେସ୍ଟା ଥାଉ, ଥାନା ଇଆ ମାନକେ କହିଦେଲୁ। ହେଲେ ଥାନାବାଲା କହିଦେଲୁ ବେଳେ 2 ଦିନ କେସ୍ଟାକେ ନାଇଁ ବଢ଼ାଇଲା। ତାରପରେ ସେମାନକେ ପଚାରୁଛି ଫାଦର ମାନକେ, ହେଲେ ସେମାନେ କହୁଛନ୍ କି ନାଇଁ ଆମେ ଖୋଜୁଛୁ। ଆଉ ହାମକେ ପଚାରିଲା ପରେ ଆମେ ତ ଖୋଜୁଥିଲୁ ସବୁଆଡ଼େ, ବଡ଼ ନାଇଁ ପାଇଲୁ। ବଡ଼େ ଥାନାବାଲା କହିଲା କି ନାଇଁ ଆସ ଆଉ କେସ୍ଟାକେ ଚଢ଼ାଇବା ବୋଲି କହିଲେ। ବଡ଼େ ଆମେ ଗଲୁ ଆଉ କେସ୍ଟାକେ ଚଢ଼ାଇଲୁ ଯେ ହେଇଟା ହେଲା କି ଆମେ ଯେନ୍ କାଗଜଟା କେସ୍ ଭିତରେ ଥିଲୁ ସେ କାଗଜଟାକେ ସେମାନେ ନାଇଁ ଏମିତି ଲେଖାଯାଏ ନାଇଁ ବୋଲି କହିଲେ। ବଡ଼େ ସେମାନେ ଆଉ ଥରେ ଥାନା ବାବୁ ଲେଖା କରାଇଲା।
ମୁଁ ଜାସମାନି ସମାଦର ବଡ଼ ଭାଇ। ଆଉ 2018 26 ଜୁନ୍ ତାରିଖ ଦିନ ମୁଁ ନିଜେ ସ୍କୁଲକୁ ଛାଡ଼ିଥିଲି। ଆଉ ୱାର୍ଡ଼େନ୍ ପାଖରେ ମୁଁ ଜିମା ଦେଇଥିଲି। ଆଉ ୱାର୍ଡ଼େନ୍ ହିଁ ସବୁ ତାଙ୍କ ଜିନିଷପତ୍ର ଭିତରକୁ ନେଇଥିଲେ। ଆଉ ମୁଁ ୱାର୍ଡ଼େନ୍ଙ୍କ କହିବା ଅନୁସାରେ ମୁଁ ରାଜିଷ୍ଟରରେ ସାଇନ୍ ବି ମାରିଥିଲି।
ଆଉ କେମିତି କହୁଛନ୍ତି ଆଉ ଝିଅ ଆସିନି ବୋଲି। ଆଉ ପୋଲିସ ମୋତେ ଆମକୁ ଲାଗୁଛି କି ପୋଲିସ ଆଉ ଏ ସ୍କୁଲ ବାଲା ସମସ୍ତେ ମିଶିକିରି ସବୁ ଏମାନେ ଚାଲାଣ କରିଥିବେ, ସେମିତି ଆମକୁ ସନ୍ଦେହ ହେଉଛି। ଆଉ ମୁଁ 15 ଦିନ ପରେ ମୁଁ ଆଣିବାକୁ ଗଲା ପରେ ସେଠି ଦେଖିଲା ବେଳକୁ, ମାନେ ମୁଁ ସ୍କୁଲକୁ ପଶିଲି, ତାପରେ ପଚାରିଲି ଝିଅକୁ ନେବାକୁ ଆସିଛି କହିଲି ବେଳକୁ ସେମାନେ କହୁଛନ୍ତି କି ନାଇଁ, ହଷ୍ଟେଲରେ ଅଛି। ଆଉ ହଷ୍ଟେଲକୁ ଗଲା ବେଳେ ଇନଚାର୍ଜ କହୁଛନ୍ତି କି ନାଇଁ, ଟ୍ୟୁସନକୁ ଯାଇଛନ୍ତି। ତାପରେ ମୁଁ ବାହାରେ ବସିକି ତାଙ୍କୁ ୱେଟ୍ କଲି। ତାପରେ ଦେଖିଲା ସନ୍ଧ୍ୟା ହେବାକୁ ଯାଉଥିଲା, ଆଉ ଦେଖିଲା ବେଳେ ଝିଅ ନାହିଁ। ଆମକୁ ସେଥିରେ ସନ୍ଦେହ ହେଉଛି କି ଏମାନେ ପୋଲିସ ଆଉ ସ୍କୁଲ ବାଲା ସବୁ ମିଶିକରି ଚାଲାଣ କରିଥିବେ।
ଅଭିଯୋଗ ପରେ ଅଭିଯୋଗ କରିଛନ୍ତି ବାପା ମା। ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ବି ଭେଟିଛନ୍ତି। କେନ୍ଦ୍ରମନ୍ତ୍ରୀ ଥିବାବେଳେ ଜୁଏଲ ଓରାମଙ୍କୁ ବି ଦେଖା କରିଛନ୍ତି। ହେଲେ କେହି ଜଣେ ବି ନା ତତ୍ପରତା ଦେଖାଇଛନ୍ତି, ନା ନିଖୋଜ ଆଦିବାସୀ ଝିଅକୁ ଖୋଜି ଦେବାକୁ ଚେଷ୍ଟା କରିଛନ୍ତି। ଯଦି ମିଳିଛି, କେବଳ ପ୍ରତିଶ୍ରୁତି ଆଉ ଆଶ୍ୱାସନା।
ହେଲେ ଆଜ୍ଞା, ମୋର ବଡ଼ ପୁଅ 26 ଜୁନ 2018 ନେଇ ଛାଡ଼ିଥିଲା ଏବଂ ହଷ୍ଟେଲରେ ୱାର୍ଡ଼େନ୍ ହାତରେ ଛାଡ଼ି ଦେଇକରି ସବୁ ସାମାନ ପତ୍ର ସେ ୱାର୍ଡ଼େନ୍ ହିଁ ରୁମ୍କୁ ନେଇଗଲା। ତାପରେ ସେ ଦସ୍ତଖତ ମଧ୍ୟ ମାରିଛି ଏବଂ ମଝିରେ ଆମେ ଯଦି ଖୋଜିବାକୁ ଯାଇଥିଲୁ, ସେତେବେଳେ ସିଷ୍ଟର ମାନେ କହିଲେ ଯେ ନାଇଁ, ତମର ଛୁଆ ଘରକୁ ଯାଇଛି ଆଉ କେହି ତମର ମେଡ଼ିକାଲରେ ଥିଲା, ତାକୁ ଦେଖିବା ପାଇଁ ଯାଇଥିଲା, ଏମିତି କହୁଛନ୍ତି। ହେଲେ ଏଥିରେ ଜଣାପଡ଼ୁଛି ସେମାନେ ସେତେବେଳେ ଯଦି ଛୁଆକୁ ଯାଇଥିଲା ବୋଲି ଜାଣିଛନ୍ତି, ତ ଏବେ କେମିତି ନାଇଁ କହୁଛନ୍ତି? ସେଇଥିରେ ଡାଉଟ୍ ଲାଗୁଛି ଆମକୁ। ଏମାନେ କିଛି ଜରୁର ଏମାନଙ୍କ ଭିତରେ ହିଁ ଥିବ ଆମର ସନ୍ଦେହ, ଯାହାଫଳରେ କି ଏବେ ଆମେ ଛୁଆ ପାଇପାରୁନୁ। ନିଶ୍ଚିତ ଭାବରେ ସ୍କୁଲ ଆଉ ପୋଲିସ ବାଲା ମଧ୍ୟରେ ସମ୍ପର୍କ ରହିଛି ଏବଂ ଏମାନେ ହିଁ ଚାଲାଣ କରିଦେଇଛନ୍ତି ବୋଲି ଡାଉଟ୍ ଲାଗୁଛି ଆମକୁ। ଦେଖନ୍ତୁ ଆଜ୍ଞା, ଆମକୁ ଗରିବ ଲୋକ ଆଜ୍ଞା, ବହୁତ ସହଯୋଗ ଦରକାର। ଆମେ ଯିଏକୁ ଯେମିତି ଯେଉଁ ଅବସ୍ଥାରେ ହେଲେ ପାଇପାରିବୁ, ଆମର ଛୁଆ ପାଇଁ ଉଚିତ ନ୍ୟାୟ ମିଳୁ, ସେଇଟା ଆମେ ଚାହୁଁଛୁ।
ଆଦିବାସୀଙ୍କ କଲ୍ୟାଣ ପାଇଁ ଡିଣ୍ଡିମ ପିଟୁଛନ୍ତି ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ। ବିକାଶର ଏଜେଣ୍ଡାରେ ପ୍ରଥମେ ଆସୁଛି ଆଦିବାସୀଙ୍କ ଉନ୍ନତି। କେନ୍ଦ୍ରଠୁ ନେଇ ରାଜ୍ୟ ସରକାର ଯାଏଁ ଯେଉଁ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେହି ଆଦିବାସୀ ଜନଜାତିର ସ୍କୁଲ ଛାତ୍ରୀଟିଏ ନିଖୋଜ ହେବା 2 ବର୍ଷ ବିତିବାକୁ ବସିଲାଣି, ତଥାପି ପତ୍ତା ମିଳୁନି। ସୁନ୍ଦରଗଡ଼ରୁ ରଞ୍ଜିତ ବାଗ, ଆଫତାବ ନ୍ୟୁଜ୍।